ବାସୁଦେବପୁର ପୌର ଉପାଧ୍ୟକ୍ଷ ନିର୍ବାଚନ ତାତି, ଆଶା ଆଶଙ୍କାରେ ଆଶାୟୀ। ରାତି ପାହିଲେ ଆସନ୍ତାକାଲି 7 ତାରିଖରେ ହେବ ବାସୁଦେବପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ। ଏହି ଉପାଧ୍ୟକ୍ଷ ଆସନକୁ ହାତେଇବ କିଏ, ସେଥିପାଇଁ ଚାଲିଛି ଅଙ୍କକଷା। ସିଧାସଳଖ ପୌର ଅଧ୍ୟକ୍ଷ ନିର୍ବାଚନରେ 1500ରୁ ଅଧିକ ଭୋଟର ଜିତି ପ୍ରଥମ ମହିଳା ଅଧ୍ୟକ୍ଷ ଭାବେ ଇତିହାସ ସୃଷ୍ଟି କରିଥିଲେ ବିଜୁ ଜନତା ଦଳର ପ୍ରାର୍ଥିନୀ ନିବେଦିତା ବେହେରା। 23ଟି ୱାର୍ଡକୁ ନେଇ ଗଠିତ ବାସୁଦେବପୁର ମ୍ୟୁନିସିପାଲିଟିରେ ୱାର୍ଡ କାଉନସିଲର ଭାବେ ବିଜେଡି 10ଟି, କଂଗ୍ରେସ 9ଟି ଓ ବିଜେପି 4ଟି ଆସନ ହାତେଇବା ପାଇଁ ସକ୍ଷମ ହୋଇଥିଲା। ଉପାଧ୍ୟକ୍ଷ ପଦବୀ ହାତେଇବାକୁ ହେଲେ 12 ଜଣ ସଭ୍ୟଙ୍କର ଆବଶ୍ୟକତା ରହିଛି। ଏହି ମ୍ୟାଜିକ୍ ସଂଖ୍ୟାଠାରୁ ବିଜେଡି ମାତ୍ର 2ଟି ଓ କଂଗ୍ରେସ 3ଟି ଆସନ ପଛରେ ଅଛି। ଏଣୁ ଆରମ୍ଭ ହୋଇଯାଇଛି ହର୍ସ ଟ୍ରେଡିଂ। ଖୋଦ୍ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆରମ୍ଭ କରିଦେଇଛନ୍ତି ରଣକୌଶଳ। ତାଙ୍କର ସୁଚତୁର ଗୋଟି ଚାଳନାରେ ଚିତା ପଟାଙ୍ଗ ମାରିବେ କି ବିରୋଧୀ କଂଗ୍ରେସ ଓ ବିଜେପି? ଚାଲିବ କି ଘୋଡ଼ା ବେପାର? ବିରୋଧୀ ଦଳର ଦୁଇ କାଉନସିଲରଙ୍କୁ ନିଜ ଦଳରେ ମିଶାଇ ସେମାନଙ୍କ ମଧ୍ୟରୁ କାହାକୁ ବିଜେଡି ପିନ୍ଧାଇବ କି ଉପାଧ୍ୟକ୍ଷର ମୁକୁଟ? ନା ବିଜୁ ଜନତା ଦଳର ସବୁ କଳକୌଶଳ ଓ ଚାଲକୁ ଭଣ୍ଡୁର କରି ବିରୋଧୀ ଗୋଷ୍ଠୀ ଦେଖାଇବେ ସେମାନଙ୍କ ଏକତା ପ୍ରଦର୍ଶନ? ବରିଷ୍ଠ ବିଜେପି ନେତା ମାଧବାନନ୍ଦ ମଲ୍ଲିକ ଏବଂ ଏକଦା ତାଙ୍କ ପଟଶିଷ୍ୟ ଥିବା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ ଦାସଙ୍କର କ'ଣ ରହୁଛି ରଣନୀତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।